ନିଶ୍ଚିତ ଭାବରେ ଭଦ୍ରକ କାଳୀପୂଜା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଆମେ ବର୍ତ୍ତମାନ ଅଛୁ ଚରମ୍ପାର ଏକ ପୂଜା ମଣ୍ଡପରେ ଅଛୁ। ଦେଖିପାରୁଥିବେ, ଇଏ ହେଉଛି ପୂଜା ମଣ୍ଡପର ଦୃଶ୍ୟ। ଆଜି ମଧ୍ୟରାତ୍ରିରୁ ମାଆଙ୍କର ପୂଜା ଅର୍ଚ୍ଚନା ପରେ ମାଆଙ୍କର ମୁଖ ଖୋଲାଯିବ ଏବଂ ମାଆଙ୍କୁ ମଧ୍ୟ ଯେଉଁ ପୁରା ପ୍ରାଣ ପ୍ରତିଷ୍ଠା କରାଯିବ, ପରେ ପରେ ଚକ୍ଷୁଦାନ କରାଯିବ। ତ ନିଶ୍ଚିତ ଭାବରେ ଆଜି ମଧ୍ୟରାତ୍ରି ପରେ ହିଁ କାଲିଠାରୁ, ଆସନ୍ତା କାଲିଠାରୁ ପୁରା ଚଳଚଞ୍ଚଳ ହୋଇଉଠିବ ଭଦ୍ରକର ଚରମ୍ପା ସହର, ପୁରାପୁରି ଚଳଚଞ୍ଚଳ ହୋଇଉଠିବ। ଏବଂ ଆଖପାଖ ଦେଖିବା ଯଦି 11ଟି ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇବ। ଏବଂ କହିବା ଯଦି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକଟି ପୂଜା ମଣ୍ଡପରେ କିପରି ଯେଉଁ ମାଆଙ୍କ ପାଖରେ ଭିଡ଼ ଜମିବ ଏବଂ ତାହାକୁ ଶାନ୍ତି ଶୃଙ୍ଖଳା କରାଯିବ, ଏ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପକ୍ଷରେ ଦେଖିବା ଯଦି ମୀନା ବଜାର, ରାମଦୋଳି ଆଦିର ମଧ୍ୟ ବିଭିନ୍ନ ଆଡ଼େ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ସକାଳଟାରୁ ହିଁ ଦେଖିବେ ଏଇ ଚରମ୍ପା ସହର ଆଜି ଯେଉଁ ଜାଗାରେ ଖାଁ ଖାଁ ପଡ଼ିଛି, ତ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଲୋକ ପୁରା ଲୋକାରଣ୍ୟ ହୋଇଉଠିବ। ଏବଂ ଯେହେତୁ ଚରମ୍ପା ସହରଟି ଆମର ଭଦ୍ରକର ଜାତୀୟ ରାଜପଥ କଡ଼ରେ ଏବଂ ଷ୍ଟେସନ କଡ଼ରେ ହୋଇଥିବାରୁ ଲୋକଙ୍କ ଯାତାୟାତରେ ବହୁ ସୁବିଧା ଥିବାରୁ ଏଠାରେ ମଧ୍ୟ ବିଭିନ୍ନ ଲୋକଙ୍କର ମଧ୍ୟ ଯିବା ଆସିବାରେ ସୁବିଧା ଥିବାରୁ ଏଠାରେ ବହୁ ଲୋକ ସଂଖ୍ୟାରେ ପୁରା ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ ଏବଂ କେବଳ ମାଆଙ୍କ ଦର୍ଶନ ନୁହଁ, ପୂଜା ପୁରା ବୁଲାବୁଲି କରିବେ ଏବଂ ଘରକଣା ଜିନିଷ ମଧ୍ୟ କିଣାକିଣି କରିବେ। ଏବଂ ଆସନ୍ତାକାଲିଠୁ ନିଶ୍ଚିତ ଭାବରେ ୟା ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ, ଯେହେତୁ ଚଳିତ ବର୍ଷ 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପୂଜା ଅର୍ଚ୍ଚନା ହେବ। ତ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ, ପୋଲିସ ପକ୍ଷରୁ ହେଉ ବ୍ୟାପକ କଡ଼ା ବନ୍ଦୋବସ୍ତ କରାଯାଇଛି। ଆମେ ଦେଖୁଥିଲୁ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ପୂଜା ହେଲା ପରେ, ମାଆଙ୍କୁ ଚକ୍ଷୁଦାନ କରିବା ପରେ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏବଂ ଯଦି କୁହାଯିବ କାଲି ଯେହେତୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ କେବଳ ଏ ଯେଉଁ ମାଆଙ୍କ ଦର୍ଶନ ନୁହଁ, ଘରକଣା ଜିନିଷ ହେଉ ବା ରାମଦୋଳି ହେଉ, ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ମୀନା ବଜାର ହେଉ, ଲୋକମାନେ ଆସିବେ, ସମସ୍ତେ ମଧ୍ୟ ଆନନ୍ଦ ଉଲ୍ଲାସ ସହ ଘରକୁ ଫେରିବେ। ଦେଖନ୍ତୁ, ଆମେ ତ ଯେହେତୁ ମାନେ ଆମେ ଦେଖୁଥିଲୁ ଭଦ୍ରକର ବିଭିନ୍ନ ସ୍ଥାନରେ ଦୀପାବଳିକୁ ବେଶ ଆନନ୍ଦ ଉଲ୍ଲାସର ସହ ଲୋକମାନେ ପାଳନ କରୁଛନ୍ତି, କାହିଁକିନା ଭାଇଚାରା ସହର ଭଦ୍ରକରେ ବିଭିନ୍ନ ସ୍ଥାନରେ ଲୋକମାନେ ବାଣ ଫୁଟୁଛନ୍ତି। ଏବଂ ଯଦି ଦେଖିବା ଗତ 2 ବର୍ଷ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, ତେଣୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଲୋକମାନେ ଲାଗି ପଡ଼ିଛନ୍ତି କିପରି ଭାବରେ ବାଣ ଫୁଟାଇବେ ଏବଂ ଘରେ ଦୀପ ଜାଳିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। କାହିଁକିନା ଲୋକମାନଙ୍କର କେଉଁଠି ନା କେଉଁଠି ଉତ୍ସାହ ଥିଲା 2 ବର୍ଷ ଧରି ସେମାନେ ଯେହେତୁ କରୋନା କଟକଣା ଥିଲା ମନମାରି ସମସ୍ତେ ଘରୁ ଥିଲେ ଏବଂ ଚଳିତ ବର୍ଷ ଯେହେତୁ ସବୁ କଟକଣା ହଟିଛି ଏବଂ ଯଦି କୁହାଯାଉଛି ଭଦ୍ରକର ଚରମ୍ପା ସହର ସାରା ଓଡ଼ିଶାରେ କାଳୀପୂଜା ପାଇଁ ପ୍ରଖ୍ୟାତ, ତ ନିଶ୍ଚିତ ଭାବରେ ଆଜିଠାରୁ ହିଁ ଲୋକମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ କାଳୀପୂଜା ସହିତ ବାଣ ଫୁଟିବା ସହିତ ଆସନ୍ତାକାଲିଠାରୁ ସେମାନେ କାଳୀପୂଜାରେ ମଧ୍ୟ ଆନନ୍ଦ ଉଠାଇବେ।